ତା ଭାଇ, ଗୋଟେ ବଡ଼ ଲସ୍ ହେଇଛି। ଗୋଟେ ପ୍ରସିଦ୍ଧ ୟୁଟ୍ୟୁବର ଗୋଟେ ଏମିତି ନରହତ୍ୟା ତାକୁ କରିଛନ୍ତି, ନରହତ୍ୟାକାରୀ ଗୋଟେ। ସମସ୍ତେ ଆଜି ସ୍ତବ୍ଧ, ସମସ୍ତେ ମ୍ରିୟମାଣ ଅଛନ୍ତି। କ'ଣ କହିବେ?
କିଛି କହିବା ଆଗରୁ ପ୍ରଥମ ମୁଁ କହିବି, ରାହୁଲ ମୋ ଭାଇ ଯେଉଁଠି ବି ଅଛନ୍ତି, ତାଙ୍କ ଆତ୍ମା ଯେଉଁଠି ଅଛି, ତାଙ୍କୁ ଭଗବାନ ଜଗନ୍ନାଥ ନିକଟ କାମନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ପରିବାର ବର୍ଗଙ୍କୁ ସେତିକି ସାହସ ଦିଅନ୍ତୁ, ଏଭଳିଆ କଠିନ ପରିସ୍ଥିତିକି ସାମ୍ନା କରିପାରନ୍ତୁ। ବାକି ରହିଲା ରାହୁଲଙ୍କ ସହିତ ଯେଉଁ ପରିସ୍ଥିତି ଉପୁଜିଲା, ଯେଉଁଭଳିଆ ତାଙ୍କୁ ବିଚ୍ ବଜାରରେ ମାନେ ଗୋଟେ ସାମାନ୍ୟ କଥାକୁ ନେଇକି ମର୍ଡ଼ର କରାଗଲା, ଏଇଟା ଗୋଟେ ଗ୍ରହଣଯୋଗ୍ୟ ନୁହଁ। ମୁଁ ଏକୁ ମାନେ ତୀବ୍ର ନିନ୍ଦା କରିବି। ଆଉ ତାଙ୍କ ଫ୍ୟାମିଲି ଲୋକ କହୁଛନ୍ତି ଯେ ୟା ପଛରେ ଆହୁରି କ'ଣ ଷଡ଼ଯନ୍ତ୍ର ଅଛି। ପ୍ରଥମ ପୋଲିସଙ୍କ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ଜଣେଇବି ଯେ ସେମାନେ ତତ୍ପରତା ଦେଖେଇ ରାତାରାତି ତିନି ଜଣ ମୁଖ୍ୟ ଆସାମୀ, ଯେଉଁମାନେ ସ୍ପଟ୍ ଉପରେ ତାଙ୍କୁ ମର୍ଡ଼ର କରିଥିଲେ, ତାଙ୍କୁ ଧରିଛନ୍ତି। ବାକି ମୁଁ ଏତିକି ପୋଲିସ ଆଉ ସରକାର ପାଖରେ ଆବେଦନ କରିବି, ଯଦି ତୃଷ୍ଣା ଆଉ ତାଙ୍କ ଫ୍ୟାମିଲି ତାଙ୍କ ସହିତ କିଛି ଯଦି 6 ମାସ ଭିତରେ ଘଟିଛି କି ତାଙ୍କର ଯେଉଁ କ'ଣ ଝଗଡ଼ା ହେଇଥିଲା କ'ଣ ନାହିଁ ତାକୁ ନେଇକି ଘଟିଛି, ଆମେ ତ ତା ବିଷୟରେ ଏତେ ଜିନିଷ କହିପାରିବୁନି। ତୃଷ୍ଣାକୁ ଯଦି ଧମକ ଆସୁଥିଲା କି ରାହୁଲକୁ ଆସୁଥିଲା, ତ ତା ବିଷୟରେ ବି ଗୋଟେ ଥର ଇନଭେଷ୍ଟିଗେସନ୍ ହେଇଯିବାଟା ଦରକାର, ଯାହାଦ୍ୱାରା ସତ ସତ୍ୟ ସାମ୍ନାକୁ ପଳେଇ ଆସିବ। ଯଦି ସେମାନେ ଦୋଷୀ ନଥିବେ, ତାହେଲେ ସେମାନେ ମୁକୁଳିବେ। ଯଦି ଦୋଷୀ ଥିବେ, ସେମାନେ ବି ତାଙ୍କ ସହିତ ଫରୱାର୍ଡ଼ ହେବା ଉଚିତ।
ଭାଇ, ଆପଣଙ୍କ ସହିତ ଶେଷ କଥା କ'ଣ କଥା ହେଇଥିଲେ ଲାଷ୍ଟ?
ରାହୁଲଙ୍କ ସହିତ ମୁଁ ଏ ଚକ୍ରାନ୍ତ ମୁଭି ପୂର୍ବରୁ କଥା ହେଇଥିଲି। ମୁଁ କହିଲି, ରାହୁଲ, ଆଉ ଆମର ଚକ୍ରାନ୍ତ ମୁଭି ରିଲିଜ୍ ହେବାର ଅଛି ନା? ଭାଇ, ମୁଁ ନିଶ୍ଚିତ ଭାବରେ ଯିବି। ଆଉ ତାଙ୍କର ଆମର ଯେତେ ବି ଛୋଟ ମୋଟ ପ୍ରୋଗ୍ରାମ୍ ଯାହା ବି ହୁଏ, ରାହୁଲ ଆଉ ତୃଷ୍ଣା ଆସିକି ଯୋଗଦାନ ଦିଅନ୍ତି। ଗୋଟେ କଲ୍ କରିଦେଲେ ସେମାନେ ଆସିକି ସବୁବେଳେ ଯୋଗଦାନ ଦିଅନ୍ତି। ଭାଇ ଭଳିଆ ସ୍ନେହ ଦିଅନ୍ତି, ଭଲ ପାଆନ୍ତି। ତାଙ୍କ ବାହାଘରରେ ଆମେ ବହୁତ ସାରା ମଜାମସ୍ତି କରିଥିଲୁ। ତାଙ୍କ ବାହାଘରର ବହୁତ ସାରା ସ୍ମୃତି ଆମ ପାଖରେ ରହିଯାଇଛି। ଏବେ 2-3 ମାସ ତଳେ ବାହାଘର ହେଇଥିଲା। ତାଙ୍କ ବରଯାତ୍ରୀକି ଆମେ ଯାଇଥିଲୁ, ତାଙ୍କ ରିସେପସନ୍କୁ ଆମେ ଆଟେଣ୍ଡ କରିଥିଲୁ। ଦୁଇ ଜଣଙ୍କର ଯୋଡ଼ି ମାନେ ବହୁତ ଗୋଟେ ବଢ଼ିଆ ସୁନ୍ଦର ଯୋଡ଼ି ଥିଲା। ସମସ୍ତେ ବହୁତ ଖୁସିରେ ଥିଲେ। ତାଙ୍କ ଟୋଟାଲ୍ ଯେଉଁ ଗ୍ରୁପ୍, ଯେଉଁ ଡାଲେମା ଗ୍ରୁପ୍ ଯେଉଁ କହନ୍ତି, ତାଙ୍କ ଟୋଟାଲ୍ ଗ୍ରୁପ୍ଟା ବହୁତ ହି ଖୁସି ଥିଲେ ଯେ ରାହୁଲ ଡିଭାଇନ୍ ବାହା ହେଲେ, ଏତେ ବର୍ଷର ତାଙ୍କର ଭଲ ପାଇବା ସକ୍ସେସ୍ ହେଲା। କିନ୍ତୁ କିଏ ଜାଣିଥିଲା 3 ମାସ ଭିତରେ ତୃଷ୍ଣାଙ୍କର ଗୋଟେ ସଂସାର, ଏତେ ସୁଖ ସଂସାର ଉଜୁଡ଼ି ଯିବ। ମାନେ କହିଲେ ବି ଆଖିରେ ଲୁହ ପଳେଇ ଆସୁଛି। ତାଙ୍କ ମା କେମିତି ଦମ୍ଭ ଧରିବେ? ବାପା ମାଙ୍କର ଗୋଟିଏ ପୁଅ, ୟୁଟ୍ୟୁବର ଇନଫ୍ଲୁଏନ୍ସର ପଛରେ ଆଗେ ବାପା ମାଙ୍କର ଗୋଟେ ମାଆର ତାର ଗୋଟେ ମାନେ କୂଳନନ୍ଦନ ଯେଉଁ କହନ୍ତି, ତାଙ୍କ ଶୂନ୍ୟ ମାନେ ତାଙ୍କ କୋଳରୁ ଶୂନ୍ୟ ହେଇଗଲା। ବହୁତ ହି ଦୁଃଖର ବିଷୟ। ଏମିତି ହେବା କଥା ଜମା ଆଦୌ ବି। ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଜିଜିପୁର ଛକରେ ସନ୍ଧ୍ୟା 9ଟା, ମାନେ ସନ୍ଧ୍ୟା ମୁଁ କହିବି କାହିଁକି ନା ରାତି 9ଟା ଏଠି ଭୁବନେଶ୍ୱର ଭଳିଆ ଜାଗାରେ ଆମେ ଯଦି ରାତି କହିବୁ, ତାହେଲେ ଏଇଟା ଗୋଟେ ମାନେ ସ୍ମାର୍ଟ ସିଟି ବୋଲିକି କହିହେବନି। ତ ସନ୍ଧ୍ୟା 8ଟା 9ଟା ବେଳେ ଯଦି ଏମିତିଆ ପରିସ୍ଥିତି ଉପୁଜି ପାରୁଛି, ତାହେଲେ ଲୋକ ଏଠି କ'ଣ ଏଠି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବେ? ଏଠି NRI ଆସି କ'ଣ କାମ କରିବେ? ଏଠି କ'ଣ ମଲ୍ଟିନ୍ୟାସନାଲ୍ କମ୍ପାନୀ ଚାଲିବ? ଝିଅ ବୋହୂ ସୁରକ୍ଷିତ କେମିତି ହେବେ? ଆଉ କେମିତି କ'ଣ ସବୁ ଜିନିଷ ହେବ, ଏଇଟା ଭାବିଲା ବେଳକୁ ବି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଭୟଭୀତ ପରିସ୍ଥିତି ସୃଷ୍ଟି ହେଇଛି ଏଇ ଯେଉଁ ଜିନିଷ ଘଟିଲା ପରେ। କାହିଁକିନା ରସୁଲଗଡ଼ ଜିଜିବି କଲୋନୀ ଗୋଟେ ମାନେ ଅତି ଗୋଟେ ଗହଳିପୂର୍ଣ୍ଣ ଜାଗା। ସେଭଳିଆ ଜାଗାରେ ରାତି 9ଟାରେ ଯେଉଁଠି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ମାତ୍ର ରୋଡ଼ରୁ 50 ମିଟର ଭିତରେ ଜଣକୁ ପଦେ ପଦେ କଥାରୁ ଛୁରୀ ଭୁସି ଦେଇକି ମାରି ଦେଉଛନ୍ତି, ଛୁରୀ ପେଲି ଦେଉଛନ୍ତି। ଦିନ ମାନେ ଦିନ ଦ୍ୱିପହର ଭଳିଆ କହିବାକୁ ଗଲେ ବି ଅତୃପ୍ତି ହେବନି। ମାନେ ୟାଠାରୁ ବଡ଼ ଖରାପ ପରିସ୍ଥିତି ଆଉ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଆଉ କିଛି ବି ନୁହଁ। ତ ୟା ପାଇଁ ଗୋଟେ କଡ଼ା ପଦକ୍ଷେପ ନେବା ଦରକାର। ଯେଉଁଭଳିଆ ଏମିତି କ୍ରିମିନାଲ ମାଇଣ୍ଡ ନେଇକି ବୁଲୁଛନ୍ତି କି କେଉଁଠି ଇଆଡ଼େ ସିଆଡ଼େ ମଦ ପିଉଛନ୍ତି, ସେମାନଙ୍କୁ ଧରିକି ଏକ ଆରେଷ୍ଟ କରିବା କଥା ଆଉ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା।
ବାହାଘର ତ ରିସେଣ୍ଟଲି ହେଇଥିଲା, ଆପଣ ମଧ୍ୟ ଯାଇଥିଲେ, କିଛି ମେମୋରି ସେୟାର କରିବେ?
ନିଶ୍ଚିତ ଭାବେ ରାହୁଲଙ୍କ ସହିତ ବହୁତ ମେମୋରି ଅଛି। ରାହୁଲଙ୍କ ଆମେ ଯେତେବେଳେ ବାହାଘର ଯାଇଥିଲୁ, ସେ ବହୁତ ଖୁସି ହେଇଥିଲେ। କହିଲେ, ଭାଇ, ଆପଣ ସବୁ ପ୍ରୋଗ୍ରାମରେ ଆସିଛନ୍ତି, ବାହାଘର ବରଯାତ୍ରୀ ବି ଆସିଥିଲେ, ଆଜି ରିସେପସନରେ ଆମେ ତାଙ୍କର ତ ମାନେ ସେଇ ରିସେପସନ୍ ଭିଡ଼ିଓ ମୋ ପାଖରେ ଥିଲା, ଗୋଟେ ତାଙ୍କର ବଢ଼ିଆ ମେମୋରି ଯେଉଁଟାକି ମୁଁ ପକେଇଥିଲି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆଉ ସମସ୍ତେ ବି ସେଇଟା ଦେଖିଥିବେ। ରାହୁଲଙ୍କ ସହିତ ମୋର ବହୁତ ମେମୋରି ଅଛି। ଗୋଟେ ଏଇ ରିସେଣ୍ଟ କିଛି ଦିନ ତଳେ ସେ ଗୋଟେ ବାହାରକୁ କୁଆଡ଼େ ଯାଇଥିଲେ, ସେଠି ଆମର ଗୋଟେ କେଉଁ ଜାଗାରେ ବସି ରେଷ୍ଟୁରାଣ୍ଟରେ ଖାଉଥିଲେ, ସେଠି ଏଲଇଡ଼ିରେ ଆମ ଗୀତ ପ୍ଲେ ହେଉଥିଲା। ସେ ମୋତେ ପର୍ସନାଲି ଭିଡ଼ିଓ କଲ୍ କରି ଦେଖିଲେ, ଦେଖନ୍ତୁ ବାବା ଭାଇ, ଏଠି ଆପଣଙ୍କର ବି ଫ୍ୟାନ୍, ଆପଣ ବି ଗୀତ ଦେଖୁଛନ୍ତି। ମୋତେ ରାହୁଲଙ୍କର ଏ ଛୋଟ ମୋଟ ଗୁଣ ବହୁତ ହି ଭଲ ଲାଗେ। ବହୁତ ଦୁଃଖ ଲାଗୁଛି। ଗୋଟେ ହୋଲି ଆମେ ଏ ବର୍ଷ ସେଲିବ୍ରେସନ୍ କରିଥାନ୍ତୁ, ସବୁ ଏକାଠି ଗୋଟେ ପାଳନ କରିଥାନ୍ତୁ, କିନ୍ତୁ ଆଜି ତାଙ୍କ ପାଇଁ ଆମେ ହୋଲି ସେଲିବ୍ରେସନ୍ ବି କଲୁନି। ଆଉ ସିଏ ବି ଆମ ଗହଣରେ ନାହାନ୍ତି ଆମ ସହିତ ସେଲିବ୍ରେସନ୍ କରିବା ପାଇଁ। ସେଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ପରିବାର ଏବଂ ସ୍ତ୍ରୀକୁ କ'ଣ ସାନ୍ତ୍ୱନା ଦେବେ?
ପରିବାର ବର୍ଗଙ୍କୁ ଏତିକି କହିବି ଯେ ଆପଣଙ୍କର ଗୋଟେ ପୁଅ ଗଲେ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଯେତେବେଳେ ଯେଉଁ ମୁମେଣ୍ଟରେ ଦରକାର, ଆମେ ସମସ୍ତେ ଆପଣଙ୍କ ପାଖରେ ଠିଆ ହେଇଛୁ। କୃଷ୍ଣକୁ ବି ମୁଁ ଦମ୍ଭ ଦେବାକୁ ଚାହିଁବି, ସମସ୍ତେ ତମ ଭାଇମାନେ ତମ ସହିତ ଅଛନ୍ତି, ତମେ ବ୍ୟସ୍ତ ହୁଅ ନା। ୟା ପଛରେ ଯାହା ବି ରହସ୍ୟ ଥିବ, ଆମର ସରକାରଙ୍କ ଉପରେ, ପୋଲିସଙ୍କ ଉପରେ ଏତିକି ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସିଏ ଟ୍ୱିଟ୍ କରିସାରିଲେଣି, ଏ କଥା ମାନେ ଚାରିଆଡ଼େ ଭାଇରାଲ ହେଇସାରିଲାଣି। ଆଉ ଆଜି ବହୁତ ସାରା ପବ୍ଲିକ, ମାନେ ଖାଲି ୟୁଟ୍ୟୁବର ଇନଫ୍ଲୁଏନ୍ସର ନୁହଁ, ରାହୁଲଙ୍କ ନ୍ୟୁଜ୍ ଦେଖିଥିବା ବହୁତ ସାରା ପବ୍ଲିକ ଆଜି ଆସିକି ଏକାଠି ହେଇଛନ୍ତି ଆଉ ରାହୁଲକୁ ସପୋର୍ଟ କରୁଛନ୍ତି। ଆଉ ୟା ପଛରେ ଯାହା ବି ରହସ୍ୟ ଥିବ, ମୁଁ ହାତ ଯୋଡ଼ିକି ନିବେଦନ କରୁଛି ସରକାରକୁ ଆଉ ପୋଲିସକୁ, ନିଶ୍ଚିତ ଭାବରେ ଗୋଟେ ଥର ୟାର ଇନଭେଷ୍ଟିଗେସନ୍ କରନ୍ତୁ, ୟାର ମାନେ ଦେଖନ୍ତୁ ୟା ଭିତରେ ଆଉ କିଛି ରହସ୍ୟ ରହିଯାଇଛି, ଯାହାଦ୍ୱାରା କି ଆଗକୁ ତୃଷ୍ଣାଙ୍କ ଲାଇଫକୁ ବି କିଛି ଥ୍ରେଟନିଂ ନ ଆସୁ କି ତାଙ୍କ ପରିବାର ବର୍ଗ ଉପରକୁ ବି କିଛି ଥ୍ରେଟନିଂ ନ ଆସୁ। ତା ପାଇଁ ପୋଲିସଙ୍କର କଡ଼ା ପଦକ୍ଷେପ ନେବା ନିଶ୍ଚିତ ଭାବରେ ମାନେ ମୁଁ ଦାବି କରୁଛି। ଧନ୍ୟବାଦ।